ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାରେ ଆସୁଥିବା ସୁଦଶା ବ୍ରତର ମୁଖ୍ୟ କେତୋଟି ସୂଚନା ଜାଣିବା। ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି, ଏହି ସୂଚନା ଗୁଡ଼ିକ ସେମାନେ ଜାଣିବା ନିହାତି ଜରୁରୀ। ଯଦି ଆପଣମାନଙ୍କୁ ଆମର ଏ ସୂଚନା ଗୁଡ଼ିକ ଭଲ ଲାଗିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ। ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟରେ ଜୟ ମା ମହାଲକ୍ଷ୍ମୀ ଲେଖିବେ ଓ ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ଗୋଟିଏ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସର୍ବପ୍ରଥମେ ଜାଣିବା ଏହି ବର୍ଷ ପବିତ୍ର ସୁଦଶା ବ୍ରତ କେବେ ପଡ଼ୁଛି ଓ ମାହେନ୍ଦ୍ର ବେଳା କ'ଣ। ସାଧାରଣତଃ ଏହି ବର୍ଷ ଆସୁଥିବା ସୁଦଶା ବ୍ରତଟି କ୍ୟାଲେଣ୍ଡର ଅନୁସାରେ ଦେଖିଲେ ବର୍ଷର ଦ୍ୱିତୀୟ ସୁଦଶା ବ୍ରତ ଭାବରେ ପରିଚିତ। ଅର୍ଥାତ୍ ଜାନୁଆରୀ ମାସରେ ଗୋଟିଏ ସୁଦଶା ବ୍ରତ ହୋଇସାରିଛି। କିନ୍ତୁ ଓଡ଼ିଆ ନବବର୍ଷ ଅନୁସାରେ ଦେଖିଲେ, ପଣା ସଂକ୍ରାନ୍ତିକୁ ଧରିଲେ ଏହି ବର୍ଷ ପଡ଼ୁଥିବା ଏହି ସୁଦଶା ବ୍ରତଟି ପ୍ରଥମ ସୁଦଶା ବ୍ରତ ଭାବରେ ପରିଚିତ। ସେହି ଦୃଷ୍ଟିରୁ ଏହି ବର୍ଷ ପବିତ୍ର ସୁଦଶା ବ୍ରତଟି ଜୁନ୍ ମାସର 5 ତାରିଖ ଗୁରୁବାର ପଡ଼ୁଅଛି। ଅର୍ଥାତ୍ ଓଡ଼ିଆ ମାସରେ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ 5 ତାରିଖ ଗୁରୁବାର ଦିନ ଏହି ବର୍ଷ ଦଶମୀ ତିଥି ଲାଗୁଅଛି। ତେଣୁ ଏହି ଦିନ ସୁଦଶା ବ୍ରତ ପାଳନ କରାଯିବ। ଏହି ପବିତ୍ର ଦଶମୀ ତିଥିଟି ଏହି ବର୍ଷ ଏହି ଗୁରୁବାର ଦିନ ରାତି 1:53 ପର୍ଯ୍ୟନ୍ତ ରହୁଅଛି। ଏହି ଦିନ ପ୍ରାତଃ ପୂଜା କରିବା ପାଇଁ ମାହେନ୍ଦ୍ର ବେଳା 5ଟା 10 ମିନିଟ୍ ଠାରୁ ଆରମ୍ଭ। ପ୍ରାତଃ ପୂଜା 5ଟା 10 ମିନିଟ୍ ଠାରୁ 6ଟା ମଧ୍ୟରେ ସମାପନ କରିବେ ଓ ମଧ୍ୟାହ୍ନ ଧୂପର ମାହେନ୍ଦ୍ର ବେଳା 9ଟା 11 ମିନିଟ୍ ଠାରୁ ଆରମ୍ଭ। ଏହି ଦିନ ପବିତ୍ର ଗଙ୍ଗା ଦଶହରା ମଧ୍ୟ। ଏବେ ଚାଲନ୍ତୁ ଜାଣିବା ସୁଦଶା ବ୍ରତଟି କେଉଁମାନେ କରିବେ। ନୂଆ ବିବାହିତା ଓ ବିଧବା ସ୍ତ୍ରୀ ଲୋକମାନେ ବ୍ରତ କରିପାରିବେ କି ନାହିଁ? ଦେଖନ୍ତୁ, ସାଧାରଣତଃ ସୁଦଶା ବ୍ରତଟି ଏପରି ଏକ ମହାନ ପର୍ବ ଯେ ସମସ୍ତ ଓଡ଼ିଆ ହିନ୍ଦୁ ବିବାହିତା ମହିଳାମାନେ ବ୍ରତଟି କରିବା ପାଇଁ ବହୁ ଆଗ୍ରହୀ ହୋଇଥାନ୍ତି। ପ୍ରତ୍ୟେକ ବିବାହିତା ମହିଳା ଏହି ବ୍ରତଟି କରିଥାନ୍ତି ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ଓ କୃପା ଲାଭ କରିବା ପାଇଁ। ଏହି ଦିନ ମା ମହାଲକ୍ଷ୍ମୀଙ୍କୁ ଆବାହନ କରି ଭବ୍ୟ ଆଡ଼ମ୍ବରରେ ପୂଜା ଆରାଧନା କଲେ ସୁଖ, ସୌଭାଗ୍ୟ, ଧନ ସମ୍ପତ୍ତି ସହିତ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ତେଣୁ ବ୍ରତଟି ପ୍ରତ୍ୟେକ ଓଡ଼ିଆ ବିବାହିତା ମହିଳାମାନେ କରିବା ଉଚିତ। ଯେଉଁମାନେ ଆଗରୁ କରୁଛନ୍ତି, ପୂର୍ବପରି ସଦାବେଳେ ସେମାନେ କରିବେ। ବ୍ରତଟି ସାଧାରଣତଃ ଜଣେ ବିବାହିତା ହେଲା ପରେ ଜୀବନର ଅନ୍ତିମ ସମୟ ମୃତ୍ୟୁ ପର୍ଯ୍ୟନ୍ତ କରିବା ଉଚିତ। ସେହି ଦୃଷ୍ଟିରୁ ଦେଖିଲେ ବିଧବା ମହିଳାମାନେ ମଧ୍ୟ ସୁଦଶା ବ୍ରତ କରିପାରିବେ। କିନ୍ତୁ ଏହି ବର୍ଷ ଏହି ଜୁନ୍ ମାସରେ ପଡ଼ୁଥିବା ସୁଦଶା ବ୍ରତଟି ନୂଆ କରି ଯେଉଁମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ବିବାହିତା ମହିଳାମାନେ କରିପାରିବେ ନାହିଁ। ଏବେ ଚାଲନ୍ତୁ ଜାଣିବା କେଉଁ ଯୋଗ କେଉଁ ମାସ ପଡ଼ିଲେ ନୂଆ ବ୍ରତଧାରୀ ବ୍ରତ କରିପାରିବେ। ସାଧାରଣତଃ ଆମ ଜଗନ୍ନାଥ ସଂସ୍କୃତିରେ, ଆମ ସନାତନ ଧର୍ମରେ ପ୍ରତ୍ୟେକ ବ୍ରତ ଉପବାସର ସ୍ୱତନ୍ତ୍ର ନିୟମ ରହିଅଛି। ଆମ ଜ୍ୟୋତିଷ ବିଦ୍ୟା ପାଞ୍ଜିଶାସ୍ତ୍ରକୁ ଦେଖିଲେ ନୂଆ କରି ସୁଦଶା ବ୍ରତ ସାଧାରଣତଃ 6ଟି ମାସରେ ଆରମ୍ଭ କରାଯିବାର ବିଧି ରହିଛି। ଯେପରି ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ ଓ ଫଗୁଣ। ଏହି ମାସରେ ଚାହିଁଲେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିପାରିବେ। କିନ୍ତୁ ପାଞ୍ଜିର ସୂଚନା ଅନୁସାରେ ପାଞ୍ଜି ବିଶାରଦମାନେ ଗଣନା କରିଦେଇ ଯାଇଛନ୍ତି ଯେ ଯଦି ଏହି ମାସଗୁଡ଼ିକରେ ଶୁକ୍ଳପକ୍ଷ ଗୁରୁବାରରେ ଦଶମୀ ଯୁକ୍ତ ହୋଇ ସୁଦଶା ବ୍ରତ ପଡ଼ୁଥିବ, ଏହି ଦିନ ପାଞ୍ଜିରେ ନୂଆ ବ୍ରତଧାରୀ ସୁଦଶା ବ୍ରତ କରିବେ ବୋଲି ଉଲ୍ଲେଖ ଥିବ ଓ ଏହି ଦିନ ଦଶମୀ ଯୋଗରେ ଯଦି ବିବାହ କାର୍ଯ୍ୟର ଯୋଗ ଥିବ, ଅର୍ଥାତ୍ ପାଞ୍ଜିରେ ବିବାହ ଯୋଗ ଦେଖାଉଥିବ, ତେବେ ଯାଇ ନୂଆ ବ୍ରତଧାରୀ ଏହି ଦିନ ନୂଆ କରି ବ୍ରତ ଆରମ୍ଭ କରିପାରିବେ। ବାପ ଘରେ ରହି ସୁଦଶା ବ୍ରତ କରିପାରିବେ କି ନାହିଁ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଶାସ୍ତ୍ର ଅନୁସାରେ ସୁଦଶା ବ୍ରତଟି ସାଧାରଣତଃ ବିବାହ କରିବା ପରେ ଗୋଟିଏ ଝିଅ ପରଗୋତ୍ରୀ ହେବା ପରେ ହିଁ କରିଥାଏ। ବାପ ଘରେ ରହିଥିବା ସମୟରେ ଝିଅ କେବେ ହେଲେ ସୁଦଶା ବ୍ରତଟିଏ କରିନଥାଏ। ବାପ ଘରେ ରହି ଘରେ ଯଦି ସୁଦଶା ବ୍ରତ କରନ୍ତି ଝିଅ, ତେବେ ଲକ୍ଷ୍ମୀ ଛଡ଼ା ଯୋଗ ଆସିଥାଏ ବୋଲି କୁହାଯାଏ। ତେଣୁ ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି, ନିଜ ଘରେ କିମ୍ବା ନିଜ ଶାଶୁ ଘରେ ରହି ସୁଦଶା ବ୍ରତ କରିବା ଉଚିତ। ଯଦି କୌଣସି କାରଣବଶତଃ ବାପ ଘରେ ରହିଛନ୍ତି, ତେବେ ଘରେ ହେଉଥିବା ପୂଜାରେ ବ୍ରତ ନ କରି ନିଜେ ସ୍ୱତନ୍ତ୍ର ଭାବରେ ମନ୍ଦିରକୁ ଯାଇ ବ୍ରତ କରିପାରିବେ। ବାପ ଘରେ ହୋଇଥିବା ସୁଦଶା ବ୍ରତର ଭୋଗ ମଧ୍ୟ ବିବାହ ହୋଇଥିବା ଝିଅ ଗ୍ରହଣ କରିବେ ନାହିଁ। ତେଣୁ ବାପ ଘରେ ସୁଦଶା ବ୍ରତ ଝିଅମାନେ କରିପାରିବେ ନାହିଁ। କିନ୍ତୁ ବାପ ଘରେ ରହି ବାହାରେ ଯାଇ ସୁଦଶା ବ୍ରତ କରି ପୂଜା କରିପାରିବେ।
ଏବେ ଚାଲନ୍ତୁ ଜାଣିବା ଘରଠାରୁ ବାହାରେ ରହି ବ୍ରତ କରିହେବ କି ନାହିଁ। ଦେଖନ୍ତୁ, ଆମର ବିଧି ଅନୁସାରେ ଯଦି ପ୍ରଥମେ ଘରେ ବ୍ରତ ଆରମ୍ଭ କରିଦେଇଛନ୍ତି, ଅର୍ଥାତ୍ ଶାଶୁ ଘରେ ନିଜ ଇଷ୍ଟଙ୍କ ପାଖରେ ଆଗ ବ୍ରତ ଆରମ୍ଭ କରିସାରିଛନ୍ତି, ତେବେ ବାହାରେ ଯେଉଁଠାରେ ରହିଲେ ମଧ୍ୟ ଚାହିଁଲେ ନିଜ ଘରେ କିମ୍ବା ମନ୍ଦିରରେ ଯାଇ ମା ମହାଲକ୍ଷ୍ମୀଙ୍କ ନାଁରେ ସୁଦଶା ବ୍ରତ କରି ବ୍ରତରେ 10 ଗଣ୍ଠି ପକାଇ ପରିଧାନ କରି ବ୍ରତ କରିପାରିବେ। ଯଦି ଆଦୌ ବ୍ରତ କରିନାହାନ୍ତି, ନୂଆ ବ୍ରତଧାରୀ ଅଟନ୍ତି, ତେବେ ନିଜ ଶାଶୁ ଘରେ ରହି ପ୍ରଥମ ବର୍ଷର ପ୍ରଥମ ସୁଦଶା ବ୍ରତଟି କରିବା ଉଚିତ। ବାହାରେ ରହୁଥିଲେ ଘରକୁ ଆସି ଏହି ବ୍ରତଟି କରିବା ଉଚିତ। ପରବର୍ତ୍ତୀ ସମୟରେ ଜୀବନସାରା ଆପଣ ବାହାରେ ରହି ମଧ୍ୟ ବ୍ରତ କରିପାରିବେ। ଏବେ ଚାଲନ୍ତୁ ଜାଣିବା ମାସିକ ଧର୍ମରେ ଥିଲେ ବ୍ରତ କେବେ ପିନ୍ଧିବେ। ଦେଖନ୍ତୁ, ସାଧାରଣତଃ ଯେଉଁମାନେ ବ୍ରତ କରୁଛନ୍ତି, ସୁଦଶା ବ୍ରତ ସମୟରେ ଯଦି ମାସିକ ଧର୍ମରେ ରହୁଛନ୍ତି, ତେବେ ଘରର ଅନ୍ୟ ସଦସ୍ୟଙ୍କ ଦ୍ୱାରା ଘରେ କିମ୍ବା ମନ୍ଦିରରେ ବ୍ରତଟିକୁ ପୂଜା କରାଇ ଆଣି ନିଜ ଠାକୁରଙ୍କ ଘରେ ପବିତ୍ର ସ୍ଥାନରେ ରଖିଦେବେ। ଯେତେବେଳେ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଶୁଦ୍ଧ ହେବ, ପୁନଶ୍ଚ ଏକ ଭଲ ଦିନ ଦେଖି, ଅର୍ଥାତ୍ ସେହି ମାସର ଶୁକ୍ଳପକ୍ଷର ଏକ ଭଲ ଗୁରୁବାରରେ ଭଲ ତିଥି ଦେଖି ସମ୍ପୂର୍ଣ୍ଣ ମୁଣ୍ଡ ଧୋଇ ସ୍ନାନ କରି ସେହିଦିନ ମା ମହାଲକ୍ଷ୍ମୀଙ୍କୁ ତିନି ଧୂପରେ ପୂଜା ଆରାଧନା କରି ମାଙ୍କୁ ବ୍ରତ ସ୍ପର୍ଶ କରାଇ ନୂଆ ବ୍ରତ ପରିଧାନ କରିବେ ଏବଂ ପୁରୁଣା ବ୍ରତ ଉତୁରାଇ ମାଙ୍କ ନିକଟରେ ରଖିଦେବେ ଓ ସୁଦଶା ବ୍ରତ ପରି ସାତ୍ତ୍ୱିକ ଖାଦ୍ୟ ସେଦିନ ଗ୍ରହଣ କରି ଦିନସାରା କାଟିବେ। ପରଦିନ ଉତୁରା ହୋଇଥିବା ବ୍ରତକୁ ପବିତ୍ର ଜଳାଶୟରେ ବିସର୍ଜନ କରିବେ। ଏବେ ଚାଲନ୍ତୁ ଜାଣିବା ସାଧାରଣତଃ ସୁଦଶା ବ୍ରତଟି ଘରେ ନା ମନ୍ଦିରରେ କେଉଁଠାରେ କରିବା ଉଚିତ। ଦେଖନ୍ତୁ, ଶାସ୍ତ୍ର ଅନୁସାରେ ଆମର ଏପରି କିଛି ପୂଜାପୂଜି, କିଛି ବିଧିବିଧାନ ରହିଛି ଯାହା ବହୁ ଗୁପ୍ତରେ ହୋଇଥାଏ। ତେଣୁ ମା ମହାଲକ୍ଷ୍ମୀଙ୍କର ଏହି ପବିତ୍ର ସୁଦଶା ବ୍ରତଟି, ତେଣୁ ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି ନିଜ ଘରେ ଗୁପ୍ତରେ ମାଙ୍କର ଆରାଧନା କରିବା ଉଚିତ। ଯଦି ଘରେ କରିବାର କୌଣସି ସୁବିଧା ନାହିଁ, ତେବେ ଚାହିଁଲେ ମନ୍ଦିରରେ ଯାଇ ମାଙ୍କର ବ୍ରତଟି କରିପାରିବେ। ଏବେ ଚାଲନ୍ତୁ ଜାଣିବା ସୁଦଶା ବ୍ରତରେ କେଉଁ ନାମରେ କେତୋଟି ଗଣ୍ଠି ପକାଇବେ। ମା ମହାଲକ୍ଷ୍ମୀଙ୍କର ଏହି ସୁଦଶା ବ୍ରତରେ 10 ଗୋଟି ଗଣ୍ଠି ମା ମହାଲକ୍ଷ୍ମୀଙ୍କର 10 ଗୋଟି ନାମରେ ପଡ଼ିବ। ଯେପରି ପ୍ରଥମେ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ କମଳିନୀ, ତୃତୀୟ ଶ୍ରୀ ହରି ହରପ୍ରିୟା, ଚତୁର୍ଥରେ ପଦ୍ମାଳୟା, ପଞ୍ଚମରେ କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମରେ ବିଘ୍ନସେନୀ, ଅଷ୍ଟମରେ ସିନ୍ଦୁର ଦୁଲଣୀ, ନବମରେ ଦୁର୍ଗତନାଶିନୀ, ଦଶମରେ ବିଷ୍ଣୁ ପାଟରାଣୀ। ଏହି 10 ଗୋଟି ନାମରେ ବ୍ରତରେ ଗଣ୍ଠି ପକାଇ ସୁଦଶା ବ୍ରତ ପୂଜା କରି ସୁଦଶା ବ୍ରତ ଦିନ ହସ୍ତରେ ଧାରଣ କରାଯାଏ, ଡାହାଣ ହସ୍ତରେ ଧାରଣ କରାଯାଏ। ଏବେ ଚାଲନ୍ତୁ ଜାଣିବା ଯେଉଁମାନେ ବ୍ରତ କରୁଛନ୍ତି କ'ଣ ଖାଇବେ କ'ଣ ନାହିଁ। ସାଧାରଣତଃ ସୁଦଶା ବ୍ରତଟି ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ। ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି ଏହି ଦିନ ପ୍ରାତଃ ସମୟରୁ ସମ୍ପୂର୍ଣ୍ଣ ସ୍ନାନ ହୋଇ ବ୍ରତ କରିଥାନ୍ତି। ତେଣୁ ଯେଉଁମାନେ ଏହି ଦିନ ବ୍ରତ ରଖୁଛନ୍ତି ସମ୍ପୂର୍ଣ୍ଣ ସାତ୍ତ୍ୱିକ ଅରୁଆ ଅନ୍ନ ସହିତ ମାଙ୍କ ନିକଟରେ ଭୋଗ ନୈବେଦ୍ୟ ହୋଇଥିବା ସମସ୍ତ ଭୋଗଦ୍ରବ୍ୟ ଗ୍ରହଣ କରିପାରିବେ। କିନ୍ତୁ ଆମିଷରୁ ପ୍ରସ୍ତୁତ ଖାଦ୍ୟ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ, ଶୁଦ୍ଧିକ୍ରିୟାର ଖାଦ୍ୟ, ବାହାର ଫାଷ୍ଟଫୁଡ଼ରୁ ପ୍ରସ୍ତୁତ ଖାଦ୍ୟ ଖାଇବେ ନାହିଁ। ଦିନରେ ଏକ ବକ୍ତ ଅରୁଆ ଅନ୍ନ ସେବନ କରିବେ ଏବଂ ରାତ୍ରିରେ ହାଲକା ଲଘୁପାକ ଦ୍ରବ୍ୟ ଗ୍ରହଣ କରିପାରିବେ। ଏବେ ଚାଲନ୍ତୁ ଜାଣିବା କ'ଣ କରିବେ କ'ଣ ନାହିଁ। ଯେଉଁମାନେ ସାଧାରଣତଃ ସୁଦଶା ବ୍ରତ କରୁଛନ୍ତି ଏହି ଦିନ ଘରେ ଆନନ୍ଦରେ ମାଙ୍କୁ ଆବାହନ କରି ସୁଦଶା ବ୍ରତ ପୂଜାଟି କରନ୍ତୁ। ଘରେ ଧନ ଧାନ୍ୟ ସୁଖ ସୌଭାଗ୍ୟ ଆଦି ବୃଦ୍ଧି ହେବ। ତେଣୁ ଘରେ ସମସ୍ତଙ୍କ ସହିତ ସୁବ୍ୟବହାର କରନ୍ତୁ, କଳି ଝଗଡ଼ା କରନ୍ତୁ ନାହିଁ, ସାତ୍ତ୍ୱିକ ଭୋଜନ କରନ୍ତୁ, ଆମିଷ ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ, ଚୁଟି ନଖ ଆଦି କାଟନ୍ତୁ ନାହିଁ, ଚୁଟିରେ ତେଲ ଲଗାନ୍ତୁ ନାହିଁ, ଚିରା ଫଟା କଳା ରଙ୍ଗର ବସ୍ତ୍ର କିମ୍ବା ସିଲେଇ ହୋଇଥିବା ବସ୍ତ୍ର ପରିଧାନ କରନ୍ତୁ ନାହିଁ କିମ୍ବା ବସ୍ତ୍ର ସିଲେଇ କରନ୍ତୁ ନାହିଁ, ଶୁଦ୍ଧିକ୍ରିୟାରେ ଯୋଗ ଦିଅନ୍ତୁ ନାହିଁ। ଯଦି ବା ଶୁଦ୍ଧିକ୍ରିୟାରେ ଯୋଗ ଦେଉଛନ୍ତି, ଶୁଦ୍ଧିକ୍ରିୟାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ସୁଦଶା ବ୍ରତ ପାଇଁ ପୂଜା ସାମଗ୍ରୀ କ'ଣ ସବୁ ଦରକାର ହୋଇଥାଏ। ସମସ୍ତଙ୍କ ଘରେ ସୁଦଶା ବ୍ରତ ପାଇଁ ସାଧାରଣତଃ ମା ମହାଲକ୍ଷ୍ମୀଙ୍କର ଫଟୋ ପ୍ରତିମା କିମ୍ବା ପିତ୍ତଳ ମୂର୍ତ୍ତି ପ୍ରତିମା ନିହାତି ଥିବେ। ମାଙ୍କ ପାଇଁ ନୂତନ ବସ୍ତ୍ର, ଅଳଙ୍କାର, ସିନ୍ଦୁର, ଚନ୍ଦନ, ସୁବାସିତ ଫୁଲ, ପଦ୍ମ, ମଲ୍ଲି, ଗୋଲାପ, ଚମ୍ପା, ସେବତୀ, କେତକୀ ଯାହା ବି ସୁବାସିତ ଫୁଲ ପାଉଛନ୍ତି ସଂଗ୍ରହ କରିବେ।
ବନ୍ଦାପନା ପାଇଁ ଦୁବ ବରକୋଳି ପତ୍ର ନିହାତି ସଂଗ୍ରହ କରିବେ। ଭୋଗ ନୈବେଦ୍ୟ ପାଇଁ ପାଚିଲା ଫଳ, ମିଷ୍ଟାନ୍ନ, ପଞ୍ଚାମୃତ, ଗଙ୍ଗାଜଳ, ନୂଆ ହଳଦୀ, ନୂଆ କଳସ, ଆମ୍ବଡାଳ, ନୂଆ ପଇଡ଼, ଗୁଆ ଘିଅରୁ ପ୍ରସ୍ତୁତ ଘିଅ, ଧୂପ, ଦୀପ, ଆଳତି ସହିତ ବ୍ରତର ମୁଖ୍ୟ ହେଲା ସୁଦଶା ବ୍ରତ, ବ୍ରତ ପୁସ୍ତିକା ଇତ୍ୟାଦି ସମସ୍ତ ଦ୍ରବ୍ୟ ସଂଗ୍ରହ କରିବେ। ମାଙ୍କୁ ଆସ୍ଥାନ ଦେବେ। ମାଙ୍କର ତିନି ଧୂପରେ ପୂଜାଟି ଆୟୋଜନ କରି ଭବ୍ୟ ଆଡ଼ମ୍ବରେ ମାଙ୍କୁ ଆରାଧନା କରିବେ। ଏ ଥିଲା ସୁଦଶା ବ୍ରତ ପାଇଁ କେତୋଟି ମୁଖ୍ୟ ସୂଚନା। ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି, ଏହି ସୂଚନା ଗୁଡ଼ିକୁ ପାଳନ କରି ବ୍ରତ କରନ୍ତୁ, ମାଙ୍କର ଅଶେଷ କୃପା ପ୍ରାପ୍ତ କରିବେ। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ ଓ ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।